ଚାନ୍ଦବାଲି ବ୍ଲକ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସଚେତନ ଅଭିଯାନ। 1994 1995ରେ ମହିଳା ଓ ଶିଶୁ ବିକାଶ ବିଭାଗ ଏକ ପୃଥକ ବିଭାଗ ଭାବରେ ସୃଷ୍ଟି କରାଯାଇଥିଲା। ଆରମ୍ଭରୁ ଏହା ଏକ ସ୍ୱତନ୍ତ୍ର ପରିକଳ୍ପିତ ଯୋଜନା ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ଏବଂ ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରିଆସୁଛି। ଆଜି ଚାନ୍ଦବାଲି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସିଡିପିଓ ସବିତା ସେଠୀଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଛି ନାରୀ ସୁରକ୍ଷା ଅଭିଯାନ। ଏଥିନେଇ ଆଜି ଚାନ୍ଦବାଲିର ମହିଳା ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ଦିଦି ଏବଂ ପ୍ରତ୍ୟେକ ବିଦ୍ୟାଳୟ ଛାତ୍ରୀମାନଙ୍କୁ ନେଇ ଏକ ସଚେତନ ରାଲି କରାଯାଇଥିଲା। ସ୍ଥାନୀୟ ବସଷ୍ଟାଣ୍ଡଠାରୁ ଏକ ସ୍ୱତନ୍ତ୍ର ରାଲି ନାରୀ ସୁରକ୍ଷା ସ୍ଲୋଗାନ କରି ଚାନ୍ଦବାଲି ସହର ପରିକ୍ରମା ସଚେତନ କରିଥିଲେ। ଏହି ରାଲିରେ ଗଣମାଧ୍ୟମ ପ୍ରତିନିଧି, କୁନି କୁନି ଝିଅ ଏବଂ ମହିଳାମାନେ ନିଜର ସୁରକ୍ଷା କିପରି କରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଛାତ୍ରୀମାନେ ନିଜକୁ ଅସୁରକ୍ଷିତରୁ କିପରି ସାହସ ବାନ୍ଧି ଦୃଢ଼ ପ୍ରତିବାଦ କରିବେ ଏବଂ କେମିତି ଆତ୍ମସୁରକ୍ଷା କରିପାରିବେ ଶିକ୍ଷା ଦିଆଯାଇଥିଲା। ଲିଙ୍ଗଗତ ସମସ୍ୟା ବିଷୟରେ ଚର୍ଚ୍ଚା ହୋଇଥିଲା। ସୁଦକ୍ଷ ଟ୍ରେନରମାନେ ପିଲାମାନଙ୍କୁ ନିଜର ସୁରକ୍ଷା କେଉଁ କୌଶଳ ମାଧ୍ୟମରେ ନିଜକୁ ରକ୍ଷା କରାଯିବ ସେ ବିଷୟରେ ଶିକ୍ଷା ଦେଇଥିଲେ। ଯାତାୟାତ କଲାବେଳେ କିଭଳି ଅମାନୁଷିକ ବାଟଚଳା ରୋମିଓଙ୍କୁ ଉଚିତ ଶିକ୍ଷା ଦେଇହେବ ସେ ବିଷୟରେ ପିଲାମାନଙ୍କୁ ଟ୍ରେନିଂ କରାଯାଇଥିଲା। 2 ଦିନ ଧରି ଏହି ସଚେତନ ହେବ ବୋଲି ଶ୍ରୀମତୀ ସବିତା ସେଠୀ କହିଥିଲେ। କିପରି ଭାବେ ଆକସ୍ମିକ ଦୁର୍ଘଟଣାରୁ ରୋକାଯାଇପାରିବ ସେ ବିଷୟରେ ଦୃଷ୍ଟି ଆକର୍ଷଣ କରାଯାଇ ସଚେତନ କରାଯାଇଥିଲା। ଏହା ସହିତ ଡ୍ୟାନ୍ସ ଏବଂ ଡ୍ରଇଂ ପ୍ରତିଯୋଗିତା ହୋଇଥିଲା।
ସଚେତନତା ରାଲି ହେଉଛି, କ'ଣ ସବୁ ଟିକେ କହିବେ ଆପଣ ସେଇଟା?
ଯେଉଁ ଲିଙ୍ଗଗତ ବୈଷମ୍ୟ ଦୂର କରିବା ପାଇଁ ଏ କାର୍ଯ୍ୟକ୍ରମ, କାହିଁକିନା ଆମର ପ୍ରାକୃତିକ ଉପାୟରେ ଯେଉଁ ଲିଙ୍ଗଗତ ବୈଷମ୍ୟ ଅଛି, ତାକୁ ତ ଦୂର କରିପାରିବାନି। ଯିଏ ଝିଅ ହେଇକି ଜନ୍ମ ହେଇଛି କି ପୁଅ ହେଇକି ଜନ୍ମ ହେଇଛି କି କିନ୍ନର ହେଇକି ଜନ୍ମ ହେଇଛି, ଆମେ ତ ତାକୁ ଦୂର କରିପାରିବା ନାହିଁ। କିନ୍ତୁ ସାମାଜିକ କ୍ଷେତ୍ରରେ ତାଙ୍କୁ ଯେଉଁ ବୈଷମ୍ୟ କରାହେଇକି ତାଙ୍କୁ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି, ତାକୁ କେମିତି ଦୂର କରିପାରିବା, ସେଇ ପାଇଁ ସଚେତନତା ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ମାନେ ସେଇ ଲିଙ୍ଗଗତ ବୈଷମ୍ୟରେ ଯେଉଁ ସାମାଜିକ ସ୍ତରରେ ଆମେ କେମିତି ତାକୁ ଦୂରୀକରଣ କରିପାରିବା ସେଇଟା।
କଟ୍। ଏହା ସହିତ ଡ୍ୟାନ୍ସ ଏବଂ ଡ୍ରଇଂ ପ୍ରତିଯୋଗିତା ହୋଇଥିଲା। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।